କେଉଁ ଭାଷାରେ ଆପଣଙ୍କୁ ଧନ୍ୟବାଦ ଜଣେଇବି ମୁଁ ବୁଝିପାରୁନି।
ମୁଁ ତ ସେପରି କିଛି ବିଶେଷ କାର୍ଯ୍ୟ କରିନାହିଁ ଯେଉଁଥିପାଇଁ ଆପଣ ମୋତେ ଧନ୍ୟବାଦ ଦେବେ। ତା ଛଡ଼ା ବିପଦରେ ପଡ଼ିଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ତାହା ତ ଏକ କ୍ଷତ୍ରିୟର ଧର୍ମ ଏବଂ କର୍ତ୍ତବ୍ୟ।
ଆପଣ ତାହେଲେ ଜଣେ କ୍ଷତ୍ରିୟ, କିନ୍ତୁ ମହାଭାଗ, ଆପଣଙ୍କୁ ପୂର୍ବରୁ ଏଇ କାବେରୀ ନଦୀ ତଟରେ ଦେଖିନାହିଁ। ମୁଁ ଏଠାକୁ ପ୍ରାୟତଃ ବୁଲିବା ନିମିତ୍ତ ଆସିଥାଏ।
ମୁଁ ଏ କଳିଙ୍ଗ ପ୍ରଦେଶର ଅଧିବାସୀ। ବେଳେବେଳେ କୌତୂହଳ ବଶତଃ ଏ କାଞ୍ଚି ରାଜ୍ୟର ସୌନ୍ଦର୍ଯ୍ୟକୁ ଅବଲୋକନ କରିବା ନିମନ୍ତେ ମୋର ବନ୍ଧୁମାନଙ୍କ ସହ ଏଠାକୁ ଆସିଥାଏ।
ଆପଣଙ୍କ ପରିଚୟ ଜାଣିପାରେ କି?
ଏଇ କଳିଙ୍ଗ ପ୍ରଦେଶର ଜଣେ ସାଧାରଣ ନାଗରିକ।
କଣ ଏତିକି ପରିଚୟ?
ଯଦି ଆପଣ ଅଧିକ ଜାଣିବାକୁ ଇଚ୍ଛୁକ ଅଛନ୍ତି, ତେବେ ମୁଁ ଏହା କହିପାରେ ଯେ ଗଜପତି ମହାରାଜାଙ୍କର ସୁପୁତ୍ର ପୁରୁଷୋତ୍ତମ ଦେବ, ଯିଏକି ଏବେ ବିଦ୍ୟା ଅଧ୍ୟୟନରେ ଲିପ୍ତ ଅଛନ୍ତି, ମୁଁ ତାଙ୍କର ଅଙ୍ଗରକ୍ଷୀ।
ଅଙ୍ଗରକ୍ଷୀ? ଏ ମହାଶୟ ଯଦି ସ୍ୱୟଂ ପୁରୁଷୋତ୍ତମ ଦେବ ହୋଇଥାନ୍ତେ କି?
ଆପଣ ମୋତେ କିଛି କହୁଛନ୍ତି ବୋଧେ?
ନାଇଁ, ସେମିତି କିଛି ନୁହେଁ।
ଠିକ ଅଛି, ମୁଁ ଏବେ ଆସୁଛି, ମୋତେ ବିଦାୟ ଦିଅନ୍ତୁ।
ଆପଣ ଆସିପାରନ୍ତି, କିନ୍ତୁ ଆପଣଙ୍କ ଏଇ ଋଣ ମୁଁ ଜୀବନରେ କେବେ ଶୁଝିପାରିବିନି।
କହିଲି ତ, ଏହା ମୋର କର୍ତ୍ତବ୍ୟ ଥିଲା। ସେପଟେ ରାଜପୁତ୍ର ପୁରୁଷୋତ୍ତମ ମୋତେ ଅପେକ୍ଷା କରିଥିବେ। ମୋତେ ଏବେ ବିଦାୟ ଦିଅନ୍ତୁ, ମୁଁ ଆସୁଛି।
ହେ ଭଗବାନ ଗଣପତି, ଯଦି ରାଜପୁତ୍ର ପୁରୁଷୋତ୍ତମ ଦେବଙ୍କର ଅଙ୍ଗରକ୍ଷୀ ଏଭଳି ବୀର, ସାହସୀ, ତେଜବାନ ଅଟନ୍ତି, ତେବେ ରାଜପୁତ୍ର କଳିଙ୍ଗର କେତେ ତେଜସ୍ୱୀ ହୋଇଥିବେ। ତାଙ୍କ ସହିତ ସାକ୍ଷାତ କରିବାକୁ ସୁଯୋଗ ମିଳନ୍ତା କି?